ସ୍ୱପ୍ନ ଭାଂଗିଗଲା ମୋର।
କେମିତି ତୁ ବଞ୍ଚିବୁ?
ଷ୍ଟୁଡିଓ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ସମୟ ସାଇଙ୍କ। ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣ ସବୁ ବହୁତ ଭଲରେ ଥିବେ, କାରଣ ମୁଁ ବି କେଉଁଠି ନା କେଉଁଠି ବହୁତ ହି ଭଲରେ ଅଛି ଆଉ ଖୁସି ଲାଗୁଛି। ଯାହା ହଉ, ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ଭ୍ୟୁଜ୍ ମାନେ ଦେଖୁଛନ୍ତି। ହେଲେ ଟିକେ ଅଫସୋସ ରହିଯାଉଛି କି ଆପଣମାନେ ଯେତିକି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ ଆସୁନାହିଁ। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ହି ଭଲ ଭଲ ଭିଡ଼ିଓ ଆସୁଛି, ଯେଉଁଟାକି ସରପ୍ରାଇଜ୍ ରହିବ। ଏବେ ଖାଲି ଡେଲି ବ୍ଲଗ୍ କିଛି ଦିନ ଚାଲିଥିଲା, ଏବେ ଆଗକୁ ବହୁତ ସେଲିବ୍ରିଟିମାନଙ୍କ ସହିତ ଦେଖା କରିବାର ଅଛି, ମିଟ୍ କରିବାର ଅଛି। ଇଭେନ୍ ଆଜିର ବି ଯେଉଁ ବ୍ଲଗ୍ଟା ଅଛି, ଆଜି ଆମେ ଯିବା ଷ୍ଟୁଡ଼ିଓ ଯିବା। ଷ୍ଟୁଡ଼ିଓ କେମିତି ଗୀତ ହୁଏ, କେମିତି ବନାଏ, କେମିତି ମଜାମସ୍ତି ହୁଏ ଷ୍ଟୁଡ଼ିଓରେ, କେମିତି ସିଙ୍ଗରମାନେ ଗୀତ ଗାଆନ୍ତି, ସେଗୁଡ଼ା ବି ଦେଖିବା। ଆଉ ତ ସେମିତି ଯଦି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାର ଅଛି, ତାହେଲେ ଗୋଟେ ୱିଶ୍, ଖାଲି ଟିକେ ସବସ୍କ୍ରାଇବ୍ଟା କରିଦିଅନ୍ତୁ କି ଯାହାଫଳରେ କି ମୋର ଯେଉଁ ବି ନେକ୍ସଟ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁ। ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତ ଖୁସି ଲାଗିବ। ବ୍ଲଗ୍ ଦେଖନ୍ତୁ ଆଉ ଦେଖିବା, ଆଗକୁ ଯାଇକି ଦେଖିବା ସେଠି କ'ଣ ହେଉଛି। ତା ପୂର୍ବରୁ ଆମେ କଟକ ବି ଟିକେ ଯିବାର ଅଛି। ଟିକେ ଦହିବରା ଫହିବରା ହେବ, ଖାଇବା ଆଉ ବୁଲାବୁଲି ବି କରିବା, ଦେଖାଯାଉ। ଫାଇନାଲି ଆମେ ଆସି ପହଞ୍ଚିଗଲି ଏଠି କଟକରେ ଆସି ପହଞ୍ଚିଗଲି। ଏବେ ଦହିବରା ଟିକେ ଖାଇବା, ଦେଖିବା। ବହୁତ ଦିନ ପରେ ଦହିବରା ଖାଇବା ପୁଣି। ଲାଷ୍ଟ ଟାଇମ୍ ଖାଇଥିଲି ସେ ବାଲିଯାତ୍ରା ଟାଇମ୍ରେ, ଏବେ ହେଲେ ଟିକେ ଖାଇବା ଦେଉଳି ସାହିରେ। ଏଇଟା ଆମର ଏଇଠି ଖାଇବା ଦହିବରା, ବହୁତ ଦିନ ପରେ ଖାଇବା ସାଇରାମ ଦହିବରା।
ଭୁବନ ଭାଇ ଆମର ଏତେ ବଡ଼ ଡିରେକ୍ଟର, ଦହି ପାଣି ପିଇବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଏତେ ସାରା।
ଭାଇ, ଏତେ ଜୋରସେ ଭୋକ ଲାଗୁଥିଲା, ଖାଇଦେଲି। ତାପରେ ମନେ ପଡ଼ିଲା, ପଛରେ ମନେ ପଡ଼ିଲା କି ବ୍ଲଗ୍ ବନେଇବାର ଅଛି ବୋଲି। ଏ ଦହି ପାଣି ଟିକେ ପିଉଛି। ଦହିବରା ଖାଇସାରିଲା ପରେ ଦହି ପାଣି ପିଇଲେ ମଜା ଶାନ୍ତି ଲାଗେ ନା।
ପାଣି ପିଇବା କଥା ନା। ଡାଇଜେସନ୍ ହେଇଯିବ ତମର। ତୁମେ କଣ ଗୋରା ଦେଖାଯାଉଛ ତମେ? ଗୋରାର ଅଛି କ'ଣ ତମର?
2 ଦିନ ଗାଧେଇ ନଥିଲି ତ, ଆଜି ଗାଧେଇ।
ମୁହଁ ସଫା କରିକି କୋଉ ଫେସ୍ ୱାଶ ୟୁଜ୍ କରୁଛ ତମେ?
ଆକ୍ଚୁଆଲି ହଉଥିଲା କ'ଣ, ଆଗେ କ'ଣ ହଉଥିଲା?
ହାଁ?
ମାନେ ଆଗେ କ'ଣ ହଉଥିଲା, କିଛି ଦିନ ତଳେ କ'ଣ ଡେଲି ରେଗୁଲାର କ'ଣ ସୁଟ୍ କଲା, ଖରା ଯାଇ 4-5 ଦିନ ଯୋଉ ସୁଟ୍ କଲୁ, ପୁରା ବଡି ଟ୍ୟାନ୍ ହେଇଥିଲା।
ଟ୍ୟାନ୍ ହେଇଯାଇଥିଲା ସ୍କିନ୍।
ଏବେ ତ କିଛି ନାହିଁ, ଏବେ କାମ କିଛି ନାହିଁ, ଏବେ ଷ୍ଟପ୍ କରିଦେଇଛି ଖରା ପାଇଁ।
ଭଲ, ରାତିରେ ଯୋଉ ପୋଡ଼ ଖିଆ ହଉଛି, ସକାଳୁ ଗ୍ଲୋ ଦଉଛି ସେ ନା କି?
ରାତିରେ ପୋଡ଼ ଖେଲେ ସକାଳୁ ଗ୍ଲୋ ନା କ'ଣ?
ଆଉ
ମାନେ ରାତିରେ ଆକ୍ଚୁଆଲି କ'ଣ କି, ମାନେ ଯୋଉ ଖରା ରହି ରହିକି ଯୋଉ ଇଏ ପୁରା
ଏଇ ଆଗକୁ ପଳେଇ ଆସ, ସେ ଏପଟେ ଆମର ବ୍ୟାକଗ୍ରାଉଣ୍ଡଟା ଭଲ ଆସୁନି ତ ଏଇଠି।
ତାହେଲେ ଆମେ ସେଇ ମୁଣ୍ଡରେ ଯାଇ କହିବା, ଏଇଟା ଏଇଠି ପଜ୍ କରିଦିଅ।
ଠିକ ଅଛି।
ହଁ, କ'ଣ ଗୋଟେ କହୁଥିଲେ ଯେତେବେଳେ?
ହଁ, ମୁଁ କହୁଥିଲି କି ତମ ଗ୍ଲୋ, ସ୍କିନ୍ ଗ୍ଲୋ ରାଜ କ'ଣ କୁହ ମତେ ଟିକେ ଏବେ।
ସ୍କିନ୍ ଗ୍ଲୋର ରାଜ କିଛି ନାହିଁ। ଆଗେ ଟିକେ ରାତି ଅନିଦ୍ରା ବହୁତ ହଉଥିଲେ, ଏବେ ଟିକେ ଜଲ୍ଦି ଶୋଇପଡୁଛି।
ଆଉ ତାପରେ ଛେନାପୋଡ଼ ଆଉ ଦହିବରା।
ଛେନାପୋଡ଼ ଖାଇକି। ଦହିବରା ଆଜି ଖାଇଲା ବହୁତ ଦିନ ପରେ।
ଘରୁ ବାହାରୁନ?
ଦିନ ବେଳା ଟୋଟାଲ, ମାନେ ଟୋଟାଲ ଭୁଲି ଯାଇଛି ଦିନ କ'ଣ ଲାଗେ।
ବଢିଆ, ବଢିଆ।
ରାତିରେ ଶୋଉଛି, ସକାଳୁ ସକାଳୁ ଉଠୁଛି ଟିକେ।
ତାହେଲେ ଏଇଟା ତମ ରାଜ, କିଛି ଫେସ୍ ୱାଶ ନାହିଁ ନା ସ୍କିନ୍ କେୟାର କିଛି ରୁଟିନ୍?
ବାହାରେ ଯାଉଛି। ସ୍କିନ୍ ମୁଁ କେବେ ୟୁଜ୍ କରେନି କେବେ, କାହିଁ ମିଛ କହିବି। ମାନେ ମୁଁ କେବେ ୟୁଜ୍ କରେନି, ଖାଲି ଫେସ୍ ୱାଶ୍ ଟିକେ ଯେବେ।
ଆଉ ବହୁତ ସାରା ଆସୁଛି କମେଣ୍ଟସ୍ କି ତମ ସ୍ମାଇଲ୍ ଭଲ ବୋଲି।
ଇ ପ୍ରଭୁ!
କ'ଣ କହିବ ଏଥିରେ କୁହ?
କ'ଣ କରିବି, ଭଗବାନ ଯୋଉଟା ଦେଇଛନ୍ତି, ମୁଁ କ'ଣ ଆଉ କ'ଣ କରିପାରିବି? ମୁଁ ଖାଲି ସ୍ମାଇଲ୍ ହିଁ କରିବି। ଖୁସି ହେଲେ ଲୋକଙ୍କୁ ଖୁସି ଲାଗୁଛି, ସେଇଟା ହେଲା ବହୁତ ବଡ଼ କଥା।
ଏବେ କଟକ ଆସିକି
ଫାଇନାଲି ପୁଣି ଆସି ପହଞ୍ଚିଗଲୁ ଆମର ଖଟି ଉପରେ। ଆଉ ଏଇଠି ମିଷ୍ଟର ରାଉତ ବସୁଛନ୍ତି। ମିଷ୍ଟର ରାଉତ, କ'ଣ କୁହ ଟିକେ।
କ'ଣ କହିବି? 8 ମିନିଟ୍ ଗୋଟେ, ମୁଁ 8 ମିନିଟ୍ କରିଦେବି ଯାହା ବେଲେ କିଛି ବି କହିକି। ତ 8 ମିନିଟ୍ ନହେଲେ ପଇସା ଆସିବନି। ତ ପଇସା ନ ଆସିଲେ ବହୁତ ବାଧିବ, ଆଉ ବହୁତ ବାଧିଲେ ବହୁତ କଷ୍ଟ ହବ। ଆଉ କଷ୍ଟ ହେଲେ ଆଖିରୁ ଲୁହ ବାହାରିବ, ଆଖିରୁ ଲୁହ ବାହାରିଲେ ଆଖି କଳା ପଡ଼ିବ, ଆଖି କଳା ପଡ଼ିଲେ ଆଉ କେହି ଅନେଇବେନି କି ପଚାରିବେନି କି କାମ ମିଳିବନି।
ଆଚ୍ଛା, କେତେ ଟଙ୍କା କମେଇ ସାରିଲୁଣି ଏଥିରୁ? ଏବେ ଟିକେ ଷ୍ଟୁଡ଼ିଓ ଫୁଡ଼ିଓ ଯିବା, ସେଠି ବି ମଜାମସ୍ତି କରିବା। ସେଠି ବି ଆମକୁ ବହୁତ ଜଣ ୱେଟ୍ କରିକି ବସିଛନ୍ତି। ସେଇଠି ଯିବା, ସେଇଠି ଦେଖା ହବା ଡାଇରେକ୍ଟ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ସମୟ ସାଇ ଷ୍ଟୁଡ଼ିଓ ସାମ୍ନାରେ। ଆଉ ଏଠି ଏଇ କଥାଟା ଶୁଣିକି ମିଷ୍ଟର ରାଉତ ବହୁତ କିଙ୍କି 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 ହେଉଛନ୍ତି। ତାଙ୍କର ଗୋଟେ ଗୀତ ଆସୁଛି ଏଠି, ତ କ'ଣ କହିବ?
ମୋ ଗୀତ ଆସୁଛି? ଆଚ୍ଛା, ହଁ, ମୋ ଗୀତ ଆସୁଛି।
ତୁ କୁଆଡ଼େ ଆସିଛୁ କୁଆଡ଼େ? ତୋ ଗୀତ ପାଇଁ ଆସିଛୁ ନା କାହା ପାଇଁ ଆଇଛୁ?
ମୋ ଗୀତ ଆସୁଛି। ତା ସହିତ ମାଟି ବି ପଡ଼ିଛି ତଳେ, ଧୀରେ ଧୀରେ ଯାଉଛୁ, କାଳେ ମାଟି ଖସିବ ବୋଲି। ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ବି ଅଛି। ଗଣେଶ ପୂଜାକୁ ରେଡ଼ି ହେଇକି ଥାଅ। ପୁପୁନାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରମୋସନ୍ କରୁଛି, ଛୋଟିଆ ମୋଟିଆ ପ୍ରମୋସନ୍ଟେ।
ପହଞ୍ଚିଗଲୁ ସମସ୍ତେ ଷ୍ଟୁଡ଼ିଓ ପାଖରେ, ସାମ୍ନାରେ ଘରକୁ ଆମର।
ମୁଁ ଟିକେ ଟିକେ ପାଖାପାଖି।
ପଡ଼ି ଯାଇଥାନ୍ତା, ଜଷ୍ଟ ପଡ଼ି ପଡ଼ିକି ଆମେ ବି ବଞ୍ଚିଗଲୁ।
ଏଇ ବ୍ଲଗରେ କହିଦେବା କି?
କ'ଣ କେହି ନାହାନ୍ତି। କ'ଣ କହିବ ଶକ୍ତି? ତମକୁ ଆଜି ଧରିଛି ବହୁତ ଖୁସିରେ।
ଚାହୁଁନଥିଲି, ତମେ ପୁଣି କଥା ନେଇ ଆସିଲ।
କାଟିଦେବି।
ତମେ ଯାହା କହିବ।
ମୁଁ ବି ବ୍ଲଗ୍ରେ ଆସିବା ପାଇଁ ଚାହୁଁନଥିଲି, ବାଧ୍ୟ କଲି, ଛାଡ଼।
ହଁ? କେହି ଆସିବାକୁ ଇଚ୍ଛା ନାହିଁ। ହଁ।
ଏଇଟା ଇଏ।
ଆମେ ଆସି ପହଞ୍ଚି ଯାଇଛୁ ସୌମ୍ୟ ସାଇଙ୍କ ଷ୍ଟୁଡ଼ିଓରେ। ଏବେ ବସିଛୁ ଆମେ ଷ୍ଟୁଡ଼ିଓରେ, ସ୍ୱୟଂ ଭାଇ ଗୀତ ଗାଉଛନ୍ତି। ଯେହେତୁ ଷ୍ଟୁଡ଼ିଓରେ ଅଛି, ମ୍ୟୁଜିକ୍ ଶୁଣେଇ ହେବନି, ତ ଦେଖି ଚାଲନ୍ତୁ ଭିଡ଼ିଓ ଯାହା ଅଛି। ହଁ।
ତ ବର୍ତ୍ତମାନ ମୋ ଯିବା ଟାଇମ୍, ଆଉ ଶକ୍ତି ଭାଇ, ପୁପୁନ ଭାଇ ଯାଉଛନ୍ତି ଆମର ଥଣ୍ଡା ପିଇବା ପାଇଁ, ଆଉ ମୋତେ ଡାକିଲେନି, ସେଥିପାଇଁ ମୁଁ ରାଗିକି ଯାଉଛି, ଘରକୁ ପଳେଇବି।
କ'ଣ ରାଗିକି ପଳେଇବୁ?
ରାଗିକି ଘରକୁ ପଳେଇବି।
କୋଉ କୋଉ ପ୍ରକାର ରାଗ ତୋର, ମତେ ଟିକେ କହିଲୁ, କ'ଣ ପାଇଁ ରାଗିଛୁ ମତେ କହିଲୁ?
ଉପରେ ରାଗ।
ହଁ, ସେ କାହିଁକି ରାଗ ହବନି? ଡାକିଲେନି, ତୁ ତ ଡାକୁଛି ଚାଲ ବୋଲି, ତୁ ତ କହିଲୁ ମୋ ଥଣ୍ଟି କ'ଣ ଥଣ୍ଡା ହେଇଯାଇଛି ବୋଲି ମତେ।
ଟନସିଲିନ୍ ବଢ଼ିଯାଇଛି ଯେହେତୁ, ଆକ୍ଚୁଆଲି ବହୁତ ବଡ଼, ଆଗକୁ ବହୁତ ବଡ଼ ଥଣ୍ଡା ହବ କାହିଁକି, ସେଥିପାଇଁ ମୁଁ
ମୁଁ କ'ଣ ତୁ ଶୁଣିଲି ତୁ କ'ଣ ଗୀତ ଗାଇବୁ?
କେମିତି ତୁ ବଞ୍ଚିବୁ?
ଷ୍ଟୁଡ଼ିଓ ଭିତରେ କ'ଣ ଶିଖିଲୁ?
ଷ୍ଟୁଡ଼ିଓ ଭିତରେ ଶିଖିଲି ଯେ ତିନି ଚାରି ଥର ଚଲ ଆଉ ଥରେ ଯିବା। ହେଲାନି, ହେଲାନି, ପୂର୍ବଟା ମିଳିଯିବ, ମିଳିଯିବ, ଦେଖ ଗୋଡ଼ ମିଳିଯିବ ତ।
ଦୌଡୁଛି କି?
ଦୌଡୁଛି କି ନା? ଏ ଆଡ଼େଇ ଯାଉଛି ପୁରା ପୁରା ଆଡ଼େଇ ଯାଉଛି।
ନାଇଁ।
ମତେ ଆଣିବା ପାଇଁ ସେ ଜାଣିପାରୁନି, ସେ ବୋଧେ ଜୋସ୍ ଖାଇଯାଇଛି।
କ'ଣ ତୁ ସିଆଡ଼େ କାହିଁ ମାଡ଼ି ଯାଇଥିଲୁ ହଠାତ୍? ସେଠି ଆମେ ଏଇଠି ଏତେ ଲାଇଟ୍ ଠିଆ ହେଇଛୁ, ଦେଖାଗଲାନି, ଅନ୍ଧାରେ ଯାଇ ବୁଲୁଛୁ। Birthday boy, ଆଉ ତମର ବାର୍ଥଡେ 2 ଦିନ ପରେ ଥିଲେ, ପୂର୍ବରୁ ଥିଲେ, ତମେ ଆଜି ଦେଖା ଦଉଛ।
ଆମ ଫୋନ୍ ଟେକୁନଥିଲୁ, ସତ କଥାଟା କୁହନ୍ତୁ ଲୋକଙ୍କୁ।
ଏ ଭାଇ, କି ମିଛ ଏଗୁଡ଼ା, କି ମିଛ!
ଫୋନ୍ ଟେକିବନି, କହିବ 2 ଦିନ ପରେ।
ନାଇଁ, ଏମିତି କ'ଣ ଭାଇ, ଆଉ କ'ଣ କହିବ ଟୋଟାଲ? ଆରେ ସେଇ କଥା କହୁଛି ବା, ମାନେ ତାଙ୍କ ସଙ୍ଗ ବିଷୟରେ କ'ଣ କହିବି, ଲୋକ ଯିଏ ବସିଛନ୍ତି ସେ ଜାଣିଛନ୍ତି। ପୁରା ନିଶା ନିଶା ରାତି, ନିଶା ନିଶା ରାତି। ମୁଁ ମୋ ଭାଇ ଟିକେ ଦିପଦ ହେଇଯାଉ ପାଟିରୁ।
ନିଶା ନିଶା ରାତି, ମୁଁ ସାଥୀ, ବୋତଲ ସାରିବନି ଆଜି ସାରା ରାତି ପାଟି। ଆରେ ଚାଖନା ମାଖନା ରେଡି, ଆଉ ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ, ଘଷି ଦେ, ପପନ ଭାଇର କାର୍ଡ ଘଷି ଦେ, ବେଗ ବଢ଼େଇ ଦେ ଟିକେ, ବେଗ ବଢ଼େଇ ଦେ, ଆରେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ।
ଆଉ ମୁଁ କହିବାକୁ ଚାହୁଁଛି କି ଇଏ ସେଇ ମଣିଷ ଯିଏକି ଗୋଟେ ମାର୍କେଟକୁ ଗୋଟେ ମାଷ୍ଟର ପିସ୍, ଏତେ ବଡ଼ ଗୀତଟା ଦେଇ ଦେଇଛନ୍ତି, ଯାହାର କି ବାବା ଚହଳ ପଡ଼ୁଛି, ଝହଳ ମିଳୁଛି, ମାନେ କ'ଣ କହିବି, ଚହଳ ଗହଳ ସବୁ କିଛି ପଡ଼ିଯାଇଛି। ଆଉ ଯେତେବେଳେ ମନ ଦୁଃଖ ହେଇଯାଏ କି ବେଶୀ ମନ ଖୁସି ହେଇଯାଏ, ସେତେବେଳେ ଏଇ ଗୀତଟା ତମ ପାଖରେ ବାଜେ ତ 100%, କାହିଁକିନା ସେ ମାହୋଲଟା ହେଇଗଲେ ସବୁ ରେଡ଼ି। ହୁଁ, ରେଡ଼ି। ମୁହଁ ଶୁଖେଇଛି। ହୁଁ, କ'ଣ କହୁନୁ? ଏତେ ସମୟ ବସେଇଦେଲି ବୋଲି ରାଗିଛୁ? ରାଗିଛୁ ତ? ଚାଲ ଯା, ମଲ୍ ବୁଲିକି ଆସିବା ତାହେଲେ। ଆଉ ଏବେ ତ ଖୁସି ହେଇଯା। ଏତେ ସମୟ ବସେଇଥିଲି ଘରେ, ପୁରା ରାଗିକି ଅଛି ଏବେ। ଗୋଟେ ନେଇଯା, ମଲ୍ ଫଲ୍ ବୁଲେଇଦେବା ଟିକେ, କାଲି ଖୁସି ହେଇଯିବ।
କଣ କହୁଛ? କଣ କହୁଛ?
ପ୍ଲିଜ ରାଗନି, ପ୍ଲିଜ ପ୍ଲିଜ। मेरे से गलती हो गई, मेरा जुबान फिसल गई, थोड़ा लेट कर दिया मैंने, प्लीज। କି କାମ!
ମିଛରେ ରୋଲ୍ କରୁଛୁ।
ମିଛରେ ନୁହଁ ମ, ସତରେ ରୋଲ୍ କରୁଛୁ ମିଛରେ।
ତା ଚ୍ୟାନେଲରେ ଗାଇଲାନି ବୋଲି ସେଥିପାଇଁ।
ଦେଖିଲ ଟିକେ, ଏଇ ଗୋଟେ ମଣିଷ ବନେଇଲ ଟିକେ ସବୁ।
ୱାଓ, ସୁଟିଂ ହଉଛି?
ହଁ, ସୁଟିଂ।
ଓ, ମେକଅପଟା।
ମୋର ବ୍ଲଗ ମେକଅପ୍ କ'ଣ?
ଟଚ୍ ଅପ୍ ନେଇନି କେମିତି ତମେ?
ହଉ, ହେଲା, ହେଇଗଲା। ଏତେ ରାଗିବାର କ'ଣ ଅଛି? ହେଲା ତ ହେଇଗଲା, କ'ଣ ଛାଡ଼। ଏବେ ତ ଯାଉଛି ନା ବୁଲିବା ପାଇଁ, ରେଡ଼ି?
ମତେ ଭୋକ ହଉଛି।
ଖାଇବା ରେଡ଼ି, ଖାଇବା କ'ଣ ଅଛି?
ଘରେ ତ।
ଆଜି ଶମ୍ଭୁ ଭାଇ ତ ଯାହା କଲା, ଆଉ ଟିକେ ପରେ କହିବି, ଖୁସି ହେଇଯା ଟିକେ।
ନା, ମୁଁ ଯିବି।
ଶମ୍ଭୁ ଭାଇ, ଆଉ କ'ଣ ଆଜି ରିଲ୍ସ ଫିଲ୍ସ କରୁଥିଲ, ମନ ଦୁଃଖ ହେଇଗଲା?
ମୁଁ ଆସିଥିଲି, ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରିକି ରକି ଭାଇ, ରକି ଭାଇ, ରକି ଭାଇ, ଆସିଲା ବେଳକୁ ଟୋଟାଲ ରକି ଭାଇଟା ହେଇଗଲା।
କୋଉ ଭାଇ?
ରାଜା ଭାଇ।
ଆରେ ଭଲ ଲାଗିଲା ହେଲେ, ଭଲ ଷ୍ଟାଇଲ୍ କଲ ହେଲେ। ତମର ଯୋଉ ଏକ୍ସପ୍ରେସନଟା ଦେଖିବା ଲାଗି।
8 ମାସ ପରେ ଆସିଲି, ଗୋଟେ ରିଲ୍ସଟେ କରିବି, କେତେ ଖୁସି ହେଇକି ଆସିଥିଲି। ଛାଡ଼, ଜ୍ୟାକେଟଟା ପିନ୍ଧିବି ନା ପିନ୍ଧିବିନି?
ତମେ ଜାଣିଥାଅ। ଆଜି ଆମେ ବୁଲେଇବ ନା, ଆଜି ବୁଲେଇବା ପାଇଁ ନେଇକି ଆଇଛି ଆମକୁ।
ହ୍ୱାଇଟ୍ ଜ୍ୟାକେଟଟା ପିନ୍ଧିବି।
ଦେଖିଥିଲି ନା ନାଇଁ ମୁଁ ଜାଣିପାରୁନି। ମତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏ ମଲ୍ ଆସିଲା ଭଳିଆ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ଆଗରୁ ଆସିଛି ଥରେ ନା।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମଲ୍।
ଶମ୍ଭୁ ଭାଇ କେତେଥର ଆସିଛନ୍ତି?
ଏଇଟା 1000th time.
ଓ ସେଇ ଆଉ 1001 ହେଇଗଲା କି ଆମେ ଆସିକି?
1000 ଟାଇମ୍।
ଶମ୍ଭୁ ଭାଇ ବୋଧେ ଯାହାକୁ ବୁଲିବାର ଥିବ, ଭାଇ ଟିକେ ବୁଲିବାକୁ ଇଚ୍ଛା ହେଉଛି, ସେ ବୋଧେ ଡିଏନ୍ ରେଗାଲିଆକୁ ନେଇକି ଆସନ୍ତି କହନ୍ତି, ବୁଲିବା ପାଇଁ ଚାଲ। ପାଖରେ ତ।
ଦେଶୀ ଯାତ୍ରା।
ଆଇଛି ସପିଂ କରିବା ପାଇଁ। କୋଉଟା, ଏଇଟା ନେବୁ?
ତମେ ଦେଖିକି କୋଉଟା ଭଲ ଲାଗୁଛି। ସବୁ ତ ଏଇଠି ବହୁତ
କ'ଣ?
ଏଇଠି ସବୁ ଯାକ ବହୁତ ଭଲ କଲେକ୍ସନ୍ ଅଛି, ଦେଖନ୍ତୁ। ବହୁତ ହି ବଢ଼ିଆ କଲେକ୍ସନ୍ ଅଛି ଆକ୍ଚୁଆଲି। ଦେଖେଇ ଦିଅ ବ୍ୟାଗ୍ର କଲେକ୍ସନ୍, ମାନେ ୟୁନିକ୍ କଲେକ୍ସନ୍, ବହୁତ ରେୟାର ମିଳୁଛି ଭୁବନେଶ୍ୱରରେ। ମୁଁ ତ ଏତିକି ଦେଖିଛି, ବହୁତ ରେୟାର ମିଳୁଛି।
ଏଇଟା ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି ଏଇଟା ଆକ୍ଚୁଆଲି।
ମାନେ
ଏଇଟା, ଏଇ କଲର୍ଟା ବି ଅଛି। ଏଇଟା ବି ତ ଅଛି।
ଏଇଟା ନେଇ ଏଇଟା ନା, ହ୍ୱାଇଟ୍ଟା ଭଲ ଲାଗୁଛି।
ହ୍ୱାଇଟ୍ଟା ମୁଁ ବହୁତ ଜଲ୍ଦି ବ୍ଲାକ୍ କରିଦେବି।
ସେଇଟା ସେତିକି ତୋଠୁ ଆଶା।
ହ୍ୱାଇଟ୍ ହବନି, ମୁଁ ହ୍ୱାଇଟ୍ଟା ବହୁତ ଜଲ୍ଦି ଗନ୍ଧିଆ କରିଦେବି, ମୁଁ ଜାଣିଛି।
ଯାଅ, କିଛି ତ ମାନିଲୁ। ହ୍ୱାଇଟ୍ ଦେଖିଲୁ।
ଆଉ ସେଟା ପ୍ରିଣ୍ଟେଡ୍।
ନାସ୍ନା କରିଦେବୁ ତାହେଲେ। କୋଉଟା ତାହେଲେ? ଏଇଗୁଡ଼ା ନେଇଯା। ଏଇଟା ନା ସେଗୁଡ଼ା? ହୁଁ, ଏଇଟା ବି ଭଲ ଲାଗୁଛି। ଏଇଟା ତ ବଢ଼ିଆ ଲାଗୁଛି। ଆରେ ରେଡି ଏଇଟା ନା?
ହଁ, ଏଟା ବି ତ ହ୍ୱାଇଟ୍, ସେଟା ବି ତ ହ୍ୱାଇଟ୍ ନା। ସେଟା ଯଦି ମଇଳା କରି ଏଟା ବ୍ଲାକ୍ ଅଛି ନା, ଏଇଟା ପୁରା ମଇଳା ଦେଖା। ଆକ୍ଚୁଆଲି ଦେଖିଦିଅନ୍ତୁ ଭଲସେ, ଫ୍ରିଲ୍ ଡିଏନ୍ ରେଗାଲିଆ ମଲ୍ରେ ଲେନ୍ସକାର୍ଟ ସାମ୍ନାରେ ଫାର୍ଷ୍ଟ ଦେଖେଇ ଦିଅ। ଲେନ୍ସକାର୍ଟ ଅଛି ଏଇଠି, ତାର ଠିକ୍ ସାମ୍ନାରେ। କଲେକ୍ସନ୍ସ ଆଉ କଲେକ୍ସନ୍ସ ତ ମୁଁ ଦେଖେଇ ସାରିଛି। ଆଉ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍, ଇୟରିଙ୍ଗସ୍, ନେକଲେସ୍। ସବୁଠୁ ବେଶୀ ମାନେ ବ୍ୟାଗ୍ କଲେକ୍ସନ୍ ମୋତେ ବହୁତ ପସନ୍ଦ ଆସିଲା। ସବୁଠୁ ଭଲ କଥା ହେଉଛି ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମିଳୁଛି ଆପଣମାନଙ୍କୁ, ଯେଉଁଟାକି ଏଇଟା ଏତେ ଦେଖନ୍ତୁ, ମାନେ ମିନିମମ୍ ଆପଣମାନଙ୍କୁ ଏଇଟା ଦେଖିକି ଲାଗୁଥିବ କି ହାର୍ଡ଼ଲି ମିନିମମ୍ ଗୋଟେ 1000 କି 1500ର ତ ବ୍ୟାଗ୍, କିନ୍ତୁ ଏଇଟା ମାତ୍ର 500 ରୁପିଜ୍।
ରେଡ଼ି ଆଉ।
ତ ଏତେ ରିଜନେବଲ୍ ପ୍ରାଇସ୍ରେ ମୋତେ ଲାଗୁନି ଏଇଠି ଭୁବନେଶ୍ୱରରେ କେଉଁଠି ବି ମିଳୁଥିବ, କାହିଁକିନା ମୁଁ ବହୁତ ଜାଗା ତ ଯାଏ ଆଉ ବଟ୍ ଆପଣମାନେ ନିଶ୍ଚିତ ଆସନ୍ତୁ।
ବୁଲୁ, ଟିକେ ବୁଲୁ। ରେଡ଼ି। ଟୋଟାଲ ଅଧା କଟା କଟା ଅଣ୍ଡା ଗୋଟେ ଧରିକି ଯାଉଛି। ହେଲା, ଏଇଟା ତ ଫାଇନାଲ।
ଏଇଟା ନେଇଗଲି, ବହୁତ ଭଲ ଲାଗୁଛି।
ଭାଇ, ତମେ ବି କିଣିବ ନା କ'ଣ?
ନା।
ଚାଲୁନ ଯିବା ଟିକେ।
ନା, ଦେଖ, ଭଲ ଲାଗୁଛି ଶସ୍ତାରେ ଜିନିଷ ଗୁଡ଼ା। ମମି ପାଇଁ କିଣିବି।
ନୂଆ ବ୍ୟାଗ୍। ଆଜି କଣ ଦୁଃଖ ଦୁଃଖମୟରେ କାହିଁ ବୁଲୁଛ ସବୁ? ସମ୍ଭବ ଭାଇ ଗୋଟେ ଦୁଃଖ, ତୁ ଗୋଟେ ଦୁଃଖୀ, ଯୁଆଡ଼େ ଯାଉଛି। ସୋମେଶ ଷ୍ଟୁଡ଼ିଓ ଯାଉଥିଲେ, ସିଏ ବି ଟିକେ ଦୁଃଖୀ। ମାନେ ସମସ୍ତେ କଣ ଦୁଃଖରେ ଅଛି।
ଆଜି ଦୁଃଖୀ ଦିବସ।
ଦୁଃଖୀ ଦିବସ, ଭିଡ଼ିଓ ବି ଦୁଃଖୀ ହେଇଯିବ, ଲୋକ ବି ଦୁଃଖୀ ହେଇଯିବେ, ମାନେ ଅଡ଼ିଏନ୍ସ ବି ଆମର ଦୁଃଖୀ ହେଇଯିବେ। ହେଁ, କ'ଣ ନା ସେ ହବ ଦେଖିବୁ ର। ଯିଏ ସବୁ ଦୁଃଖ ହେଉଛି ମୋତେ କହିବ ସବୁ କମେଣ୍ଟ ବକ୍ସରେ କି ଏ ଭିଡ଼ିଓ ଦେଖି କ'ଣ ଲାଗିଲା ଲୋକଙ୍କୁ। ସବୁ ରିଆକ୍ସନ୍ ନା, ସିଏ ଗୋଟେ ରିଆକ୍ସନ୍ ଦେଇଦେଲେ, ତୁ ଗୋଟେ ରିଆକ୍ସନ୍ ଦେଇଦେଉଛୁ। ତୋର ନେଇ ଆସିଲି। କୁଆଡ଼େ ବୁଲୁଛ?
ଆରେ, ତମେ ଆସିଛ କି ବୁବୁନ?
ଆରେ।
ଆରେ ବଢିଆ, କେମିତି ଅଛ? ବହୁତ ଦିନ ପରେ ଦେଖା।
ଭାଇ, ବହୁତ ଭଲ ଅଛି। ତମକୁ ବି ବହୁତ ଦିନ ପରେ ଦେଖିଲି ମୁଁ।
ହଁ ପା, ଖୁସି ଲାଗୁଛି ଯାଅ ଦେଖାରେ।
ଆଜି ଆମେ ଯାଇଥିଲୁ ଭାଇ ରିଲ୍ସ କରିବାକୁ, ଜାଣିଛ ତ?
କାହାର ରିଲ୍ସ କଲ?
ଏ ଯାଇଥିଲୁ ଆମର ଯୋଉ ରେସ୍ ଆମ ଯୋଉ ହିରୋ ଅଛନ୍ତି ତାଙ୍କର କଲୁ। ସିଏ ଚିଡ଼ି ଗଲେ ହେଲେ ଟିକେ।
ସଞ୍ଜୀବର?
ନାଇଁ, ଆରେ ରେସ୍ ହିରୋ ଆମ।
ସଞ୍ଜୀବ ପା ରେଶମର।
ସମ୍ଭବ ମାନସିଂ।
ଓ ସରି।
ହଁ। ତାଙ୍କର କଲୁ ଆଜି ରିଲ୍ସ କଲୁ ଯେ, ହେଲେ ସିଏ ଆସିଥିଲେ କେଜିଏଫ୍ ଫେଜିଏଫ୍ କରିଥାନ୍ତେ। ବାଇକ୍ଟା ଗୋଟେ ମଗେଇଥିଲି ମୁଁ, ଆଉ ସେ ପିଲାଟା ଆଇଲେନି, ଟୋଟାଲ୍ ମୁଁ ଫଲ୍ସ ହେଇଗଲି। ଆଉ ଭାଇ ବି ଟିକେ ଲେଟ୍ରେ ଆସିକି ପହଞ୍ଚିଲେ ତ, 3ଟା ବେଳକୁ କହି 5ଟାରେ ପହଞ୍ଚିଲେ।
ଆଉ 10 ସେକେଣ୍ଡ ହେଇଥିଲେ ବୁବୁନ ଜେନା ଗାଳି ଶୁଣିଥାନ୍ତେ।
10 ସେକେଣ୍ଡ ହେଇଥିଲେ।
ବୁବୁନ ଜେନା ଗାଳି ଶୁଣିଥାନ୍ତେ, ସୋଦା ଶୁଣିଥାନ୍ତେ। କଣ୍ଟ୍ରୋଲ କରିକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଅଲଗା ରିଲ୍ସ କରିଦେଲି ଆଉ।
ଯା, ଫାଇନାଲି ମାନିଲ।
ତ 8 ମାସ ପରେ କେତେ ଖୁସିରେ ଆସିଥିଲି ଆଜି।
ରିଲ୍ସ ଟେନସନ୍ ହେଇନି ଭାଇ, ଭଲସେ କରିଦେବି ରିଲ୍ସ କ'ଣ।
ସ୍ୱପ୍ନ ଭାଙ୍ଗିଗଲା ମୋର।
ଏ ଥମ୍ବନେଲ୍ ଦିଆହବ, କ'ଣ କହିଲ? ସମ୍ଭବ ଭାଇ କହିଲେ ମୋ ସ୍ୱପ୍ନ ଭାଙ୍ଗଲା।
ଏଇଟା ବଢିଆ ଥମ୍ବନେଲଟା।
ସେଇଗୁଡ଼ା ହିଁ ଦିଆହବ।
ଟାଟୁ ଗୋଟେ କରୁନ।
ଭାଇ, ସାହସ ନାହିଁ ଟାଟୁ ଫାଟୁ କରିବା ପାଇଁ।
ଏଇଭଳିଆ ଗୋଟେ ଟାଟୁ କର।
ଏଇଭଳିଆ?
ଏଇ ଯେମିତି କରୁଛ।
ଏ ହାତ ଫାତ ବାହାର କରିସାରିଲା ପରେ କରିବି, ନହେଲେ ନାହିଁ।
ହାତ ବାହାରିବ ତମର? ତମର ତ ପେଟ ବାହାରୁଛି, ହାତ କୋଉଠି ବାହାରିବ?
ବାହାରିବ ନା ଭାଇ, କରିବି ନା। ଜିମ୍ ଯାଇନି ନା, ଜିମ୍ ଯାଇନି ବୋଲି ହେଉଛି ନା, ଗଲେ ହବନି।
ତମେ ଗୋଟେ 4 ବର୍ଷ ହେଲା ଜିମ୍ ଯିବ ଯିବ କହିକି ଯାଇପାରୁନ।
ହଁ, ସେଇଟା ବି ସତ କଥା। ନାଇଁ, ଏବେ ଯାଉଛି ହେଲେ ନିଶ୍ଚିତ ଯାଉଛି।
ଯାଉଛ, ଖାଲି ଜିମ୍ ଦେଖିକି ପଳେଇ ଆସୁଛ, ଭିତରକୁ ବି ଯାଉନ।
ନାଇଁ, ଭିତରୁ ଯାଇକି ଆଇଛି ନା ଏଥର।
ଓ, ଏଥର ଭିତରକୁ ଯାଇଛ।
ରୋଇ।
ନେହା ପଟେଲ।
କ'ଣ ସିଆଡ଼େ ବୁଲି ବୁଲିକି ଏଇଠି ଆସି ଦହି ଗୁପଚୁପ?
ଗୁପଚୁପ is love. ତମେ ହାତ ଦେଖ, ତମକୁ ଦଉନାହାନ୍ତି।
ଆଶା କରୁଛି ଆପଣଙ୍କୁ ଆଜିର ଯେଉଁ ଭିଡ଼ିଓଟା ଅଛି ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କେମିତି ବ୍ଲଗ୍ ଆପଣଙ୍କୁ ଆଗକୁ ଦରକାର, କେମିତି କ'ଣ ଚାହୁଁଛନ୍ତି, ତ ସେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ସେଇ ହିସାବରେ ଆମେ ବ୍ଲଗ୍ ଆଣିପାରିବୁ। ତ କ'ଣଟା ଦରକାର ହେଉଛି ଆଉ କେତେ କ'ଣ ମଜାମସ୍ତି ଦରକାର ହେଉଛି, କ'ଣ କେଉଁ ଜୋନ୍ରେ ଆପଣଙ୍କୁ ଦରକାର ହେଉଛି, ଆପଣଙ୍କୁ ବିଟିଏସ୍ ଦରକାର ହେଉଛି ନା ଡେଲି ବ୍ଲଗ୍ ଦରକାର ହେଉଛି ନା ସାଙ୍ଗସାଥି ଖଟି ମାହୋଲଟା ବହୁତ ପସନ୍ଦ ଲାଗୁଛି, ଯଦି ଆପଣ କହିବେ ତ ଆମେ ସେଇ ଅନୁସାରେ ମୁଁ ଟ୍ରାଏ କରିବି କି ସେମିତି କିଛି ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି କରିବା ପାଇଁ। ତ ସେମିତି ଆଗକୁ ଦେଖିବା, ଏମିତି ଦେଖୁଥାନ୍ତୁ, ଭଲ ଭଲ ଭିଡ଼ିଓ କମେଣ୍ଟ ଦେଉଥାନ୍ତୁ ସେଇ। ଆଉ ଆମେ ବି ଆଗକୁ ପ୍ରୟାସ କରୁଛୁ ଭଲ ଭଲ ଭିଡ଼ିଓ ଆଉ ଆଣିବୁ। ତ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।